ବ୍ରାଜିଲରେ ଭୟଙ୍କର ବିମାନ ଦୁର୍ଘଟଣା, 10 ଜଣଙ୍କ ମୃତ୍ୟୁ, 17 ଆହତ। ଦୁର୍ଘଟଣାସ୍ଥଳରେ ଅନେକ କିଛି କ୍ଷୟକ୍ଷତି ଘଟିଛି। ଛୋଟ ବିମାନ ଦୁର୍ଘଟଣା, ବଡ଼ କ୍ଷୟକ୍ଷତି। ବିମାନ ଖସି ପଡ଼ିଥିବା ସ୍ଥାନରେ ଧ୍ୱଂସ ହୋଇଯାଇଛି ଦୋକାନ ବଜାର। ଦକ୍ଷିଣ ବ୍ରାଜିଲର ପର୍ଯ୍ୟଟନ ସହର ଗ୍ରାମାଡୋରେ ଘଟିଛି ଦୁର୍ଘଟଣା। ବିମାନର ପାଇଲଟ ଓ 9 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ସମସ୍ତେ ଗୋଟିଏ ପରିବାରର। ଗ୍ରାମାଡୋ ନିକଟ କାନେଲାଠାରୁ ବିମାନ ଉଡ଼ାଣ ଭରିଥିଲା, ସାଓ ପାଉଲୋ ଯାଇଥାନ୍ତା। ତେବେ ମାତ୍ର 3 କିଲୋମିଟର ଯିବା ପରେ ବିମାନଟି ଖସି ପଡ଼ିଥିଲା ଏବଂ ଇଏ ହେଉଛି ବିମାନ ଖସି ପଡ଼ିବା ପରର ଚିତ୍ର। ବିମାନ ଖସି ପଡ଼ିଥିବା ସ୍ଥାନରେ ଘରଦ୍ୱାର ଧ୍ୱଂସ ହୋଇଯାଇଛି। ଏଥିରେ 17 ଜଣ ଆହତ ହୋଇଛନ୍ତି, 12 ଜଣ ଗୁରୁତର ଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି ବ୍ରାଜିଲରେ ଏବଂ ଯେଉଁ ସ୍ଥାନରେ ଖସି ପଡ଼ିଛି ସେ ସ୍ଥାନରେ କେମିତି ଚିତ୍ର ତାହା ଆମେ ଦର୍ଶକଙ୍କୁ ଦେଖାଉଛୁ। ଭୟାନକ ଚିତ୍ର, କାରଣ ଅନେକ କିଛି କ୍ଷୟକ୍ଷତି ଘଟିଛି, 10 ଜଣଙ୍କ ମୃତ୍ୟୁ ହୋଇଛି, 17 ଜଣ ଆହତ ହୋଇଛନ୍ତି। ତ ଇଏ ଛୋଟ ବିମାନ ରହିଥିଲା ଏବଂ ଏଭଳି ଭାବରେ ଏମିତି ଜାଗାରେ ଖସି ପଡ଼ିବା, କ'ଣ ଘଟିଥାଇପାରେ, କ'ଣ ଅନୁମାନ କରାଯାଇପାରେ ଶ୍ରୀଯୁକ୍ତ ମିଶ୍ର?
ଏଇଟା ବ୍ରାଜିଲର କଣ ଅଲ ଓଭର ୱାର୍ଲଡରେ ଏଇଟା ଟୁରିଷ୍ଟ ସିଜନ ଚାଲିଛି। ସେଇ ଯୋଉ ଲୋକେସନରେ ଖସି ପଡିଛି, ସେଇଟା ଗୋଟେ ଟୁରିଷ୍ଟ ଲୋକେସନ। ସେଠି ଆଉ ବ୍ରାଜିଲ ଟିକେ ସମ୍ଭ୍ରାନ୍ତ ଦେଶ, ସେଠି ବହୁତ ଲୋକଙ୍କର ପ୍ରାଇଭେଟ ପ୍ଲେନ ଅଛି। ଏଇଟା ବି ଗୋଟେ ପ୍ରାଇଭେଟ ପ୍ଲେନ। ତ ପ୍ରୋବ୍ଲେମ ହଉଛି, ପ୍ରାଇଭେଟ ପ୍ଲେନ ର ମାଲିକ ନିଜେ ଏଇ ପ୍ଲେନ ଟାକୁ ଚଲାଉଥିଲେ। ଏଇଟା ଗୋଟେ ସ୍ମଲ ପାଇପର ପ୍ଲେନ ଥିଲା, ଯୋଉଥିରେ କି 9ରୁ 11-12 ଜଣ ବସିପାରିବେ। ସେ ଟୋଟାଲ ନିଜର ଫ୍ୟାମିଲିକି ନେଇକି ଚଲାଉଥିଲେ। ଆଉ ସେଇଟା ବର୍ତ୍ତମାନ ଯେହେତୁ ୱିଣ୍ଟର, ଦେଖନ୍ତୁ, କ୍ଲାଉଡ ଆଣ୍ଡ ସ୍ମୋକ ଭିଜିବିଲିଟି ବହୁତ କମ ଅଛି, ମାନେ ଦେଖା କମ ଯାଉଛି। ଇଏ ଯାହା ଜଣା ପଡୁଛି, ନିଜେ ମଝିରେ ମଝିରେ ଇଏ ଚଲାନ୍ତି, ଇଏ ନିଜେ ପାଇଲଟ ନେଇକି ଯିବା କଥା, କିନ୍ତୁ ଯେହେତୁ ଇଏ ପାଇଲଟିଂ ଜାଣିଛନ୍ତି, ନିଜେ ନେଇଗଲେ। କିନ୍ତୁ ମୋ ଯାହା ଜଣା ପଡୁଛି, କାହିଁକିନା ଏପର୍ଯ୍ୟନ୍ତ ତାର ରିପୋର୍ଟ ବେଶୀ କିଛି ଆସିନି, ଇଏ ଟେକ୍ ଅଫ୍ କଲା ପରେ ଅଲ୍ଟିଚ୍ୟୁଡ ଆଟେଣ୍ଡ କରିପାରି ନାହାନ୍ତି। ଆଇଦର ଇଞ୍ଜିନ ର ପାୱାର ଟିକେ ସେ ଠିକ ରେଜ୍ କରିପାରିନାହାନ୍ତି କିମ୍ବା ଭିଜିବିଲିଟି ଦେଖା ନ ଯାଉଥିବାରୁ ଇଏ ଜାଣିପାରିନାହାନ୍ତି, ଅଲ୍ଟିଚ୍ୟୁଡ ଆଟେଣ୍ଡ କରିପାରିନାହାନ୍ତି। ତେଣୁ ଗୋଟେ ବିଲ୍ଡିଂ ର ଚିମିନିରେ ଯାଇ ଡ୍ୟାସ୍ କରିଛନ୍ତି। ଆଉ ଡ୍ୟାସ୍ କଲେ ତ, କ୍ରାସ୍ ହେଲେ ତ କିଏ ବଞ୍ଚିବ କିଏ ମରିବ, ଏଇଟା ଭଗବାନଙ୍କ ହାତ କଥା। ଦୁର୍ଭାଗ୍ୟବଶତଃ ଇଏ ସମସ୍ତେ ମରିଯାଇଛନ୍ତି ଯୋଉମାନେ ପ୍ଲେନରେ ଥିଲେ, କାହିଁକିନା ପ୍ଲେନ ଟା ଯେତେବେଳେ ଟେକ୍ ଅଫ୍ ରେ ଥିଲା, ସ୍ପିଡ ରେ ଥିବ।
ହୁଁ ହୁଁ
ଇଏ ତ କୌଣସି ଜାଗାରେ ଓହ୍ଲେଇବାକୁ ଯାଉନଥିଲା ଯେ ସ୍ପିଡ କମ କରିବେ। ଇଏ ତ ସିଧା ଯାଇକି
ତ ବିମାନ ଦୁର୍ଘଟଣା ପଛରେ ଶ୍ରୀଯୁକ୍ତ ମିଶ୍ର ଅନେକ କାରଣ ରହିଥାଏ। ଯାନ୍ତ୍ରିକ ତ୍ରୁଟି ରହିଥାଇପାରେ ବା ମାନବୀୟ ତ୍ରୁଟି, ଏବଂ ଇଏ ଘଟଣା ଯଦି ଆମେ ଦେଖିବା, ଇଏ ମାନବୀୟ ତ୍ରୁଟି ହିଁ କୁହାଯାଇପାରେ କି ୟା ପଛରେ କାରଣ ରହୁଛି?
ଦିଟା ଯାକ ହେଇପାରେ। ପ୍ଲେନ ଯଦି ଇଏ ପୁଲଅପ୍ କରିବାକୁ ଚାହୁଁଛନ୍ତି, ମାନେ ହାଇଟ୍ ଆଟେଣ୍ଡ କରିବାକୁ, ହାଇଟ୍ ଆଟେଣ୍ଡ କରିପାରୁନି, ତାହେଲେ ଏଟା ଯାନ୍ତ୍ରିକ ତ୍ରୁଟିରେ ଯିବ। କିନ୍ତୁ ୟାଙ୍କୁ କିଛି ଦେଖାଯାଉନି, ଇଏ ଭାବୁଛନ୍ତି ଯୋଉ ହାଇଟ ରେ ଯାଉଛନ୍ତି ସେ ଏରିଆର ଟପୋଲୋଜି ଉପରେ ଯଦି ରେଗୁଲାର ପାଇଲଟ ହେଇଥିଲେ ପୁରା ନଲେଜ ରହିବ। ତେଣୁ ଟେକଅପ୍ କରିବାର କେତେ ମିନିଟ ଭିତରେ ଇଏ ପୁରା ଅବଷ୍ଟାକଲ ଏରିଆକୁ ହାଇଟ୍ ଆଟେଣ୍ଡ କରିଯିବା କଥା, ଯଦି ୟାଙ୍କର ଜଣା ନଥିବ ଆଇଡିଆ, ଲୋ ହାଇଟ ରେ ଯାଉଥିବେ, ଏମିତି କ୍ରାସ୍ ହେଇଛି ଆଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।